ଆଜି କହିବି ମୋ ଘରର ଦୁଇଟି ସୁଧାର ଛୁଆଙ୍କ କଥା। ଦେଖନ୍ତୁ, ବାହାର କରିଥିଲି ରିଙ୍ଗ ଲାଇଟ୍ କ'ଣ ପାଇଁ ଆଉ ୟୁଜ୍ ହେଉଛି କେମିତି। ଆଉ ଭିଡ଼ିଓ ତ ସୁଟ୍ ହେଇପାରିଲାନି। ଆଉ ଏଠି ଆଣିକି ରିଙ୍ଗ ଲାଇଟ୍ ବାପ ପୁଅ ଷ୍ଟାର୍ଟ କରିଦେଲେ ଖେଳିବା। ଏପଟ ସେପଟ କରିକି ମୋର ଅଧା ଜିନିଷ ଭାଙ୍ଗି ସାରିଲେଣି, ଆଉ କିଛି ଜିନିଷ ମୋ ପାଖରେ ନାହିଁ। ଆଉ ଏଠି ସୁଇଟୁ ଦେଖନ୍ତୁ, ମୋ ଉପରେ ଚଢ଼ିକି କେମିତି ଡ୍ୟାନ୍ସ କରୁଛି ଆଉ ନାଚି କୁଦେଇକି ମୋ ଉପରେ ସବୁବେଳେ ଏମିତି ହେଉଛି। ଏଇଟା ଦିନକର ଘଟଣା ନୁହେଁ, ଏଇଟା ସବୁଦିନର ଘଟଣା। ଆଉ ଦେଖନ୍ତୁ ସେ କେମିତି ହେଉଛି। ତାପରେ ମୁଁ ଭାବିଥିଲି ଟିକେ ଯିବି ପାର୍କ, ଚଲାଚଲି କରିବି, ଟିକେ ଏକ୍ସରସାଇଜ କରିକି ଆସିବି। ଆଉ ଏଠି ଆସି ଦେଖିଲା ବେଳକୁ ଏମାନେ ଷ୍ଟାର୍ଟ କରିଦେଲେ ତାଙ୍କର ଏକ୍ସରସାଇଜ, ଆଉ ମୁଁ ଏଠି ବସିକି ଭକୁଆଙ୍କ ଭଳିଆ ସେମାନଙ୍କୁ ଅନେଇଛି ଆଉ ଭିଡ଼ିଓ ସୁଟ୍ କରୁଛି। ଏମିତିଆ ସୁଧାର ଛୁଆ ଆପଣ ପାଇବେନି କେଉଁଠି। ଆଉ ଦେଖନ୍ତୁ କେମିତି ଏତେ ସୁଧାର, ଏମିତି ବସୁଛନ୍ତି ଯେମିତି କିଛି ଜାଣିନାହାନ୍ତି। ତାପରେ ଆମେ ଚାଲିଲୁ ଗୋଟେ କ୍ୟାଫେକୁ। ଆଉ କ୍ୟାଫେରେ ଭାବିଥିଲୁ ଟିକେ କଫି ଫଫି ପିଇକି ଆସିବୁ। ଆଉ କଫି କ'ଣ ପିଇବି, ଏଠି ବାପ ପୁଅଙ୍କର ଷ୍ଟାର୍ଟ ହେଇଗଲା ପୋଷ୍ଟ ଦେବା। ସୋସିଆଲ ମିଡ଼ିଆରେ ମୁଁ ଅଛି, ପୋଷ୍ଟ ସେମାନେ ଦେଉଛନ୍ତି। ଦେଖିଲା ବେଳକୁ ତାଙ୍କର ଗୋଟେ ବି ପୋଷ୍ଟ ନାହିଁ। ତାପରେ ଘରକୁ ଆସିଥିଲୁ। ଆଉ ସୁଧାର ଛୁଆ ଏଠି ମୋତେ ମାରୁଛନ୍ତି ମୁଣ୍ଡିଆ। ଏମିତିଆ ସୁଧାର ଛୁଆ ଆପଣ ଦେଖିନଥିବେ। ଅତିଭକ୍ତି ଚୋର ଲକ୍ଷଣ କୁହାଯାଏ।